ଯେଉଁ ହେଇଥିଲା ଆମର ମାର୍ଚ୍ଚ 15 ତାରିଖ ଯେଉଁ ଝଡ଼ ବାତ୍ୟା ହେଲା, ଘୂର୍ଣ୍ଣିଝଡ଼ ହେଇଥିଲା, ସେଥିରୁ ଆମର କାକା, ତୁମ ନାମ କିସ?
ଖଗେଶ୍ୱର ମହାନ୍ତ।
ଖଗେଶ୍ୱର ମହାନ୍ତ, ହାତୀମୁଣ୍ଡି ଗ୍ରାମର। ତାଙ୍କର ଅନେକ କ୍ଷତି ହେଇଛି, ମାନେ ଏତେ କ୍ଷତି ହେଇଛି ଯେ ମାନେ ଆଉ ତାର ଭରଣା କରିବାଟା ବହୁତ କଷ୍ଟ। ତ ଦେଖନ୍ତୁ, ସେ ଆଜି ଆମକୁ ଦେଖେଇବେ ତାଙ୍କର କ'ଣ କ୍ଷତି ହେଇଛି। କାକା, ତୁମେ କ'ଣ କ'ଣ ଲଗେଇଛ ଏଠି?
ଭେଣ୍ଡି ଅଛି। କଲରା ଅଛି। ରୋମା ଅଛି।
ତ ତରଭୁଜ ଅଛି।
ତରଭୁଜ ଅଛି।
ତ ଆପଣମାନେ ଦେଖୁଥିବେ, ଏଇଗୁଡ଼ା ଆପଣମାନେ ଦେଖୁଥିବେ ଯେ ମାନେ ଗଛ ଗୁଡ଼ା ତ ବଢ଼ିଆ ଦେଖାଯାଉଛି ଆପଣମାନେ ଭାବୁଥିବେ, କିନ୍ତୁ ନାଇଁ। ଦେଖନ୍ତୁ, ଯେତେବେଳେ ସେଦିନ ମାର୍ଚ୍ଚ 15 ତାରିଖ ଯେତେବେଳେ ହେଲା, ଏଇଠି ଆମର କୁଆପଥର ପଡ଼ିଲା, ସେତେବେଳେ ସବୁ ଶସ୍ୟ, ଖାଦ୍ୟ ଶସ୍ୟ ତ ନଷ୍ଟ ହେଲା ଅନେକ କିଛି। ଆମର ପନିପରିବା ଯେଉଁ ଲଗେଇଥିଲେ ଖଗେଶ୍ୱର ମହାନ୍ତ, ଦେଖିପାରୁଥିବେ ଆପଣ କ୍ୟାମେରାରେ, ତାଙ୍କର ସବୁ ଶସ୍ୟ ସବୁ ନଷ୍ଟ ହୋଇଛି। ସେ ବହୁତ ଦୁଃଖରେ ଅଛନ୍ତି। ଆଜି ମୁଁ ସୁଟ୍ କରୁଛି। ତ ଦେଖନ୍ତୁ ଭିଡ଼ିଓ, ଏଇଠି ଲଗାଇଛି ଲାଉ। ଦେଖନ୍ତୁ ଲାଉ ଗୁଡ଼ା, ଏଗୁଡ଼ା ଦେଖନ୍ତୁ, ବହୁତ ଛୋଟ ଛୋଟ ହେଇଛି। ଏଗୁଡ଼ା ମାନେ ଫଳ ଧରିଥିଲା, କିନ୍ତୁ ଏତେ ଜୋରେ ଲଗାତାର ଆପଣଙ୍କ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଯେତେବେଳେ କୁଆପଥର ପଡ଼ିଲା, ସେତେବେଳେ ଆଉ କ'ଣଟା ରହିଥିବେ କୁହନ୍ତୁ? ସବୁ ନଷ୍ଟ ହେଇଛି। ଆଉ ଯେତିକି ମାନେ ବିକିବାର ଥିଲା, ତାର ବହୁତ କମ୍ ରେଟ୍ରେ ଏବେ ବିକ୍ରି ହେଉଛି ନା କ'ଣ କହୁଛ?
ହଁ, 10 ଟଙ୍କା ପିସ୍।
10 ଟଙ୍କା ପିସ୍।
ଆଜ୍ଞା।
ଆଗରୁ କେତେ ଥିଲା?
ଆଗେ 20-30 ଟଙ୍କା।
ମାନେ ତାଙ୍କର 50%ରୁ ଅଧିକ ଲସ୍ ହେଇଗଲାଣି, 50%, 75%, 100% ବି ମାନେ ଲସ୍ ହେଇଗଲାଣି ତାଙ୍କର କହିବା ଅନୁସାରେ। ଦେଖନ୍ତୁ, ଏଇ ଗୋଟେ ଯେଉଁ ଗଛ ଅଛି ତାର ସବୁଦିନ ଆଗରୁ କାକା ତୁମେ କେତେ ମାନେ ଇଏ କରୁଥିଲ, ମାନେ କେତେଟା ପିସ୍ ହେଉଥିଲା, ଏବେ କେତେ?
80-90।
ଆଚ୍ଛା, ଏବେ ଡେଲି 80-90?
ଡେଲି। ହଁ ଆଜ୍ଞା।
ମାନେ ସିଏ ଜଣେ ପୋଖତ ଚାଷୀ ବୋଲି କୁହାଯାଇପାରେ। ଡେଲି 80-90ଟା ପିସ୍ ମାନେ ଏଇଠୁ ଉତ୍ପାଦନ କରୁଥିଲେ ସେ, ଏତିକି ଉତ୍ପାଦିତ ହେଉଥିଲା, ବହୁତ ବଡ଼ କଥା ଥିଲା। କିନ୍ତୁ କ'ଣ କରାଯିବ, ବହୁତ ଦୁଃଖ କଥା, ମାନେ ବହୁତ ଟେନସନ୍ ଏବେ ତାଙ୍କର। ସେ କହୁଛନ୍ତି ଯେମିତିକି ଏବେ ମାନେ 10 ଟଙ୍କା 20 ଟଙ୍କା ତାଙ୍କର କମ୍ ରେଟ୍, ମାତ୍ର 10 ଟଙ୍କାରେ ଦେଇତେ ପଡ଼ୁଛି ବାଧ୍ୟ। ଆଉ ଏଇ ଦେଖନ୍ତୁ, ତାଙ୍କର ଏଇ ଲାଉ ଲଗେଇଥିଲେ, ଏଇଟା ଦେଖନ୍ତୁ, ଏଇ ଲାଉ ଦେଖନ୍ତୁ, ମାଡ଼ ହେଇକିରି କ'ଣ ହେଇଛି। ଦେଖନ୍ତୁ, ଏଇ ଲାଉର ମାଡ଼ ହେଇକିରି କ'ଣ ହେଇଛି ଏଇଭଳିଆ। ଆଉ ଦେଢ଼ ଘଣ୍ଟା ପ୍ରଥମ ତ ମାଡ଼ ହେଲା, ମାର୍ଚ୍ଚ 15 ତାରିଖ ମାଡ଼ ହେଇଥିଲା, ତାରପରେ ବି ଆହୁରି ମାଡ଼ ହେଇଥିଲା। ଦେଖନ୍ତୁ, ଏଇ ଦେଖନ୍ତୁ, ଖଗେଶ୍ୱର ମହାନ୍ତଙ୍କର ବିଲରୁ ଆମର ପରିବା ଯେଉଁ ଲଗେଇଥିଲେ, ଏଇଠି ଦେଖନ୍ତୁ କେତେଟା ମାଡ଼ ହେଇଛି କୁଆପଥର ପଡ଼ିକି ତାଙ୍କୁ। ଏଇ ଦେଖନ୍ତୁ, ଏଇଟା ଛୋଟଟା। ଆଉ ତାର ଡିମାଣ୍ଡ ବହୁତ ଏବେ କମିଯାଇଛି। ଆଉ ଗୋଟେ ଗୋଟେ ଆଜ୍ଞା ଆପଣଙ୍କୁ କେତେ ଦେଖିବି ମୁଁ। ତ ଏଇଠି ତାଙ୍କର ବହୁତ କିଛି ଲସ୍ ହେଇଯାଇଛି। ଆଉ ସେ ବାଧ୍ୟ ହେଇକରି ମାନେ ଆଜି ହେଲା ଶନିବାର ହାଟ, ତ ସେ ବିକ୍ରି କରିଦେଉଛନ୍ତି। ସେ ଜାଣି ଯେ ଛୋଟ ସାଇଜ୍ ହେଲେ ବି ତାଙ୍କୁ ବିକିବାକୁ ବାଧ୍ୟ ସେ। ଆଶା କରୁଛୁ, ଏ ଦେଖନ୍ତୁ ଫୁଲ ଫୁଟିଛି, ଏଗୁଡ଼ା ବି କିଛି ହେବ ବୋଲି ଆମେ ଆଶା କରୁଛୁ ତାଙ୍କର ହଉ ଭଗବାନଙ୍କ କୃପାରୁ।
ଛୋଟ ସାଇଜ।
ଏଇ ଛୋଟ ସାଇଜ୍ ଗୁଡ଼ା ଅଛି ଯେଉଁଗୁଡ଼ା, ସେଗୁଡ଼ା ବି ଦେଖନ୍ତୁ ମାଡ଼ ହେଇଯାଇଛି। ଆଉ କ'ଣ କରାଯିବ? ଆଉ କାକା ଦେଖାଅ, ଆଉ କ'ଣ କ'ଣ ଲଗେଇଛ ତୁମେ? ଏଇ ତ ଦେଖନ୍ତୁ, ବିରାଟ ଜାଗାରେ ଲଗେଇଥିଲେ। ଦେଖନ୍ତୁ, ମୁଁ ପୁରା ଦେଖେଇ ଦେଉଛି। ବିରାଟ ଜାଗାରେ ସେ ଖଗେଶ୍ୱର ମହାନ୍ତ ହାତୀମୁଣ୍ଡି ଗ୍ରାମରେ ସେ ଲଗେଇଥିଲେ, ବିରାଟ ଜାଗାରେ ଲାଉ ଲଗେଇଥିଲେ। ତାପରେ କ'ଣ ଲଗେଇଛ ଆହୁରି କହିଲ?
ତରଭୁଜ।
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 ହଁ, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ବଡ଼ଟା, ବଡ଼ ସାଇଜଟା କିନ୍ତୁ ଦେଖନ୍ତୁ, ଏଇଟା ଦେଖନ୍ତୁ।
ଛୋଟିଆରୁ ବଡ଼ ଟିକେ।
ହୁଁ, ଛୋଟିଆରୁ ଟିକେ ବଡ଼ ସାଇଜଟା ନଷ୍ଟ ହେଇଛି ଦେଖନ୍ତୁ। ଆଉ ଦେଖନ୍ତୁ, ତରଭୁଜ ଦେଖାନ୍ତୁ। ଏ ଦେଖନ୍ତୁ, ବିଲାତି ଉପରେ ବି ମାଡ଼ ହେଇଛି ଦେଖନ୍ତୁ, ଏଇଟା ହେଲା। ଏଇଠି କ'ଣ ଲଗାଇଛି? ତରଭୁଜ। ଏଇଗୁଡ଼ା ତ ହେବ ନା ନାଇଁ ହେବ ଆଉ? ତ ସେ କହୁଛନ୍ତି ହେଇଯିବ, କିନ୍ତୁ ଅନେକ ଯେଉଁ ଚାଷୀ ଲଗେଇଥିଲେ 2 ଲକ୍ଷ 3 ଲକ୍ଷ ଟଙ୍କା ଲୋନ୍ କରିକି, କେଉଁ ଗାଁର କହୁଥିଲ?
ହାତୀମୁଣ୍ଡି।
ହାତୀମୁଣ୍ଡିରୁ ନାଇଁ, କିଏ ଲୋନ୍ କରିକି ଲଗେଇଥିଲେ କହୁଥିଲ କାକା?
ଇଏ।
ତିନିଟିଆର।
ତିନିଟିଆର ବହୁତ ଲୋକ।
ଆଚ୍ଛା, ତିନିଟିଆର ଜଣେ। ଏଟା ବି ଦେଖନ୍ତୁ ମାଡ଼ ହେଇଛି। ତ ଯାହା ବି ହେଇଥିଲା ସେଟା ବି ମାଡ଼ ହେଇଛି। ତିନିଟିଆର ଜଣେ 2-3 ଲକ୍ଷ ଟଙ୍କାର ସେ ଲୋନ୍ କରିକି ତରଭୁଜ ଲଗେଇଥିଲେ, ତାଙ୍କ ନଷ୍ଟ ହେଇଗଲା। ଆପଣମାନଙ୍କର ମାନେ ଧ୍ୟାନଟା କେନ୍ଦ୍ରିତ ରହିଲା ସେଇ କିଛି କଙ୍କଡ଼ା କିଆପାଣପୋଷି ଗ୍ରାମରେ ଆଉ ବାଟପଳସା ତାଟ ଏରିଆରେ, କିନ୍ତୁ ହଜାର ହଜାର ଲୋକଙ୍କର ଖାଦ୍ୟ ଫଳ
ଫଳ ଜିନିଷକୁ କେହି ଦେଖିଲେନି।
ଫଳ ଜିନିଷ ସେ କହୁଛନ୍ତି ଫଳ ଜିନିଷ କେହି ଦେଖିଲେନି। ତ ମୋର କହିବା କଥା ହେଲା, ଯେଉଁ ଖାଦ୍ୟ ଶସ୍ୟ ଲଗେଇଥିଲେ ଆଉ ପନିପରିବା, ବିଶେଷ କରି ଧାନ ତ ଉତ୍ପାଦିତ ହେଇଥିଲା, ଆଉ ବିଶେଷ କରି ଆମର ପନିପରିବା ଯେଉଁ ଲଗେଇଥିଲେ ହଜାର ହଜାର ଲୋକଙ୍କର ନଷ୍ଟ ହେଇଗଲା।
କୁଆପଥର ପଡ଼ିକି। ସେଇଟା ଯେଉଁ ନଷ୍ଟ ହେଲା, ସେ ମାନେ 4-5ଟା ଗ୍ରାମର ଅଧିକ ଦେଖାଗଲା ମିଡ଼ିଆରେ, କିନ୍ତୁ ହଜାର ହଜାର ଲୋକମାନେ କ'ଣ କ୍ଷତି ପାଇବେ, କ୍ଷତିପୂରଣ କ'ଣ ପାଇବେ, ସେଇଟା ଗୋଟେ ବଡ଼ ଚିନ୍ତାଜନକ କଥା। ବର୍ତ୍ତମାନ ସୁଦ୍ଧା ସେ କାହାକୁ କହିବେ, ତାଙ୍କର ଦୁଃଖ କାହାକୁ କହିବେ, ସେଇ ହେଲା କଥା। ଦେଖନ୍ତୁ, ଏଇ କଲରା ଲଗେଇଛନ୍ତି। ଏଗୁଡ଼ା କେବେ ଲଗେଇଥିଲ କାକା କଲରା?
ଧାନ କାଟିକିନା।
ଧାନ କାଟିକିରି, ମାନେ ଧାନ କାଟିକି ମାନେ ସେ ଲଗେଇଥିଲେ ସେ କଲରା। ଦେଖନ୍ତୁ, କଲରା ଗଛ ସେ ଲଗେଇଛନ୍ତି। କଲରା ଫୁଲ ଦେଖନ୍ତୁ କେତେ ସୁନ୍ଦର ଫୁଟିଛି। ଆଶା କରୁଛି ତାଙ୍କର ଏଇ କଲରା ନଷ୍ଟ ସେତେବେଳେ ଆଉ ଯେମିତି କୁଆପଥର ନ ପଡ଼ୁ, ଆମେ ସେଇଟା ଭଗବାନଙ୍କୁ ପ୍ରାର୍ଥନା କରିବା। କେତେ ବଡ଼ ଏରିଆରେ ସେ ଲଗେଇଛନ୍ତି ଦେଖନ୍ତୁ, ବହୁତ ବଡ଼ ଏରିଆରେ ସେ ଆଉ ମାନେ ଜଳସେଚନର ସେ ବ୍ୟବସ୍ଥା ବି ସେ କରିଛନ୍ତି ନା। ଏଇଟା ଦେଖନ୍ତୁ, ପାଣି ପାଇପ୍ ଯାଇଛି। ଆଉ କାକା, ପାଣି ପାଇପ୍ କେଉଁଠୁ ଆଣିଥିଲ?
ଏଇ ନାଳରୁ।
ନାଳରୁ। ନାଳଟା ଦୂରରେ ଅଛି।
ନାଳ ଦୂର ଅଛି।
ବହୁତ ଦୂରରେ ସେ ଦେଖନ୍ତୁ, ଏତେ ଦୂରରୁ ସେ ପରିଶ୍ରମ କରିଥିଲେ, ମାନେ ଶୀତ ଦିନରେ ବର୍ଷା ନାହିଁ ସେତେବେଳେ, ଆଉ ଫେବୃଆରୀ ମାସରେ ବି ଜଳସେଚନ କରିଥିଲେ। ଏତେ ବଡ଼ ଏରିଆରେ ତାଙ୍କର ଏତେ ସବୁ ନଷ୍ଟ ହେଇଗଲା, ଜାଣିକି ବହୁତ ବହୁତ ଦୁଃଖ ଲାଗୁଛି। ଆଉ ଏତେ ଦୂରରୁ ସେ ମାନେ ଭାବନ୍ତୁ, ସେ ନାଳଟା ସେପଟେ ଅଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ସେପଟେ କେତେ ମିଟର ହେବ? ପାଖାପାଖି 200-300 ମିଟର ହେଇଯିବ।
ହଁ, ବେଶୀ ହେବ।
200-300 ମିଟରରୁ ଅଧିକ ହେବ। ସେ କହୁଛନ୍ତି, କାକା କହୁଛନ୍ତି ଯେ 200-300 ମିଟର ଅଧିକ ହେବ। ସେଇଠୁ ପାଣି ପାଇପ୍ ଖଞ୍ଜିକିରି ଜଳସେଚନ କରୁଥିଲେ ଏଇଠି।
ଖଞ୍ଜିକିନା।
ଆଉ ଯେତେବେଳେ ଆମେ ଯେତେବେଳେ ବି ଏତେ ଆଉ ସେଇଟା ତାଙ୍କର ସବୁ କିଛି ଥିଲା।
ସେଇଟା ମୁଁ ଚଳୁଛି।
ସେଇଠି ତାଙ୍କର ଜୀବନ ଜୀବିକା ସେଇଟା ସେ ଚଳୁଛନ୍ତି ଭାବୁଛନ୍ତି, ତାଙ୍କର ଘର ପରିବାର ସେଥିରେ ଚଳେ। ଆଉ କ'ଣ?
ପାଠ ପଢଉଛି।
ଆଜ୍ଞା?
ଛୁଆକୁ ପାଠ ପଢଉଛି ସେଇ ପଇସାରେ।
ହଁ, ସେଇ ପଇସାରେ ସେ ତାଙ୍କର ପରିବାର ପୋଷଣ ପ୍ରତିପୋଷଣ କରୁଛନ୍ତି, ଆଉ ଛୁଆ ପିଲାକୁ ସେ ପଢ଼ଉଛନ୍ତି ସେ। ଆଉ କ'ଣ କରିବେ କୁହନ୍ତୁ? ଏଇଟା କ'ଣ ଗଛଟା? ଏଇଟା ରୁମା ଝୁଡ଼ଙ୍ଗ ହେଲା। ଆମର ଆମ ଭାଷାରେ, ଆଞ୍ଚଳିକ ଭାଷାରେ ଯାହାକୁ କୁହାଯାଏ ରୁମା, ଆଉ ସାହିତ୍ୟିକ ଭାଷାରେ ମାନେ ଅଲଗା ଅନ୍ୟ ଜାଗା ଗୁଡ଼ାରେ କୁହାଯାଏ ଝୁଡ଼ଙ୍ଗ। ଏଗୁଡ଼ା ଭଲ ହେଇଛି, କିନ୍ତୁ ଦେଖନ୍ତୁ ପତ୍ର ଗୁଡ଼ା ମାଡ଼ ହେଇଛି। ଦେଖନ୍ତୁ, ପତ୍ର ଗୁଡ଼ା ମାଡ଼ ହେଇଛି।
କଞ୍ଚି ହେଇଗଲାନି।
ଆଚ୍ଛା, ଏଗୁଡ଼ା ହେବ କାକା, ହେବ ବୋଲି ଆଶା ତୁମର?
ହଁ, ହବ।
ହଁ।
ସାର ପକେଇଲେ।
ସାର ପକେଇଲେ ନିହାତି ହେବ। ଆଉ ଏଇଗୁଡ଼ା ନାଇଁ କି? ଆଚ୍ଛା, ଯାହା ଯେତିକି ନଷ୍ଟ ହେଇଛି ହେଇଛି ହେଇ, ଆଉ କ'ଣ କରାଯିବ? ସେ କମ୍ ଦାମରେ ବିକିଲେ ଆଉ ଟିକେ ଅଧିକ ଯେମିତି ହେବ। ଏଇଗୁଡ଼ା ଯାହା ବଞ୍ଚିଛି ତମର ରୁମା ଝୁଡ଼ଙ୍ଗ ଗଛରୁ ରୁମା ଗଛ ହେଇଯାଉ କି କଲରା ଗଛ ହଉ କି ଅନ୍ୟ କିଛି କଲରା ଗଛ ଆଉ ତରଭୁଜ ଗଛ, ତାର ଯେମିତି ଅଧିକ ଉତ୍ପାଦନ ହେବ, ସେଇଟା ଆମେ ଆଶା କରିବା। ଦେଖନ୍ତୁ, ଏଇଟା ଦେଖନ୍ତୁ ପାଣି ପାଇପ୍। ପାଣି ପାଇପ୍ଟା କାକା କିଏ ଦେଲା ତୁମକୁ?
ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ ଦେଇଛନ୍ତି।
ମୁଁ ଏକା ଚାଷ କରୁଛି ଏ ଜାଗାରେ।
ଆଚ୍ଛା, ସେ ଏଇ ଏରିଆରେ ସେ ଏକା ଚାଷ କରୁଛନ୍ତି। ତାପରେ ସେ ହେଲା କଥା। ଆଉ ତାହେଲେ କାକା, ତାହେଲେ କ'ଣ ତୁମେ ତୁମର ଯୋଜନା ଏଇ ପରିବା ବିଷୟରେ?
ପରିବା
ପରିବା ଚାଷ ଏପଟେ ଟିକେ ଏପଟେ କ'ଣ ସରକାର ଯଦି କ୍ଷତିପୂରଣ ଦିଅନ୍ତା, ସର୍ଭେ କରନ୍ତା, ତାହେଲେ ଭଲ ଭଲ ହୁଅନ୍ତା ନା କ'ଣ କହୁଛ?
ସର୍ଭେ କରିବା କଥା ଆକ୍ଚୁଆଲି, କିନ୍ତୁ ଧାନ ଆମେ ତ ଇଏ ଫଳ ଖଟିକିନା ଏଠି ଖରାରେ ସହିକିନା ଆମେ କାମ କରି ଏଠି ଦୁଇ ପଇସା ପାଇବା କଥା। ଏଟା ହୁଳ ପଥର ମାରି ଦଉଛି, କ'ଣ କରାଯିବ?
ହୁଁ ହୁଁ ଆଉ ଭବିଷ୍ୟତରେ ଯେ ହୁଳ ପଥର ହେବନି ଆଉ ହଁ, କୁଆପଥର ଯେ ନ ପଡ଼ିବ ସେଟା କହିହେବନି ନା।
କହିହେବନି। ସେଟା କହିହେବନି।
ତେଣୁକରି ଯେ ପନିପରିବା ବି ଯିଏ ଲଗାଉଛି, ତାକୁ ସେମାନେ ଆସିକରି ତାଙ୍କର ବ୍ଲକ ଲେଭେଲ ସ୍ତରର ଅଫିସର ଆସିକି ଏଠାକୁ ଆସିକି ସର୍ଭେ କରିକି ଯିବା କଥା ଆକ୍ଚୁଆଲି। ଯେମିତି ଧାନ ଚାଷ ବେଳେ କି ହାତୀ ମାରିଦେଲା ବେଳେ ତାଙ୍କୁ କ୍ଷତିପୂରଣ ଦିଆଯାଏ, ତେଣୁ ଏଗୁଡ଼ା ବି ନିହାତି ଫଟୋ ଉଠିକି ନେବା କଥା, ଆସିକି ଲାଇଭ୍ ଦେଖିକି ଯିବା କଥା ଯେ ଚାଷ ହେଇଛି ନା ନାହିଁ। ଦେଖନ୍ତୁ ତ ଚାଷ ଆମ ମୁଁ ତ ଦେଖାଇଦେଲି କ୍ୟାମେରାରେ, ଆପଣଙ୍କୁ ଯଦି ଲାଗୁନାହିଁ। ଏ କ'ଣ ଜାଗାର ଏରିଆଟା କହିଦିଅ ତ କାକା।
ଏଟା ବାକତଳା।
ବାକତୋଳା ଏରିଆରେ ସେ ଲଗେଇଛନ୍ତି ହେଲା। ଆଉ ତାଙ୍କର ଆଜିକାଲି ଯେଉଁ ବାହାରୁଛି ଲୋକେସନ୍ ଫଟୋରେ, ଏମିତି ସିଷ୍ଟମ୍ ଅଛି, ଆପ୍ଲିକେସନ୍ ଗୋଟେ, ଯେ କେଉଁ ଲୋକେସନ୍ରେ ଘଟଣା ହେଇଛି ତାର ବିଷୟରେ ବି ସେମାନେ ଜାଣିପାରିବେ। ତ ଏଠାକୁ ଆସିକି ସେମାନେ ନିହାତି ଭାବେ ସର୍ଭେ କରିବା କଥା ଏମିତି।
2 କିଲୋମିଟର ମୁଁ ଦୂରିଆରୁ ଆସିକିରି ଚାଷ କରୁଛି।
2 କିଲୋମିଟର ଦୂରିଆରେ ସେ ଆସୁଛନ୍ତି ସବୁଦିନ, ମାନେ ବାଇକ୍ରେ କି ଚାଲିକିରି ଆସିତେ ପଡ଼ୁଛି। ଅନେକ ସମୟରେ ଚାଲିକିରି ବି ସେମାନଙ୍କୁ ଆସିତେ ପଡ଼ୁଛି। ଆଉ ଭାବନ୍ତୁ, ସିଏ 200-300 ମିଟର କି ଅଧିକ ହେବ, ସେତିକି ଦୂରିଆରୁ ସେ ଜଳସେଚନ କରିକିରି ଆଣି ଚାଷ କରିବାଟା ବହୁତ ବଡ଼ କଥା। ଏଇଟା କ'ଣ?
ଏଟା ଭେଣ୍ଡି।
ଭେଣ୍ଡି। ଦେଖନ୍ତୁ, ସେ ପୁଣି ଭେଣ୍ଡି ଲଗେଇଛନ୍ତି ସବୁ ପ୍ରକାର। ଆଉ ଜଣେ ଚାଷୀ ତାଙ୍କର ମାନେ ଚାଷୀ ତ ସେ ନିଜର ପାଇଁ ତ ଯେ ଅଳ୍ପ କିଛି ଖାଏ, କିନ୍ତୁ ଅନ୍ୟମାନଙ୍କୁ କେମିତି ଯୋଗାଇ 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 ଆପଣମାନଙ୍କର ଭିଟାମିନ୍ ପୂରଣ ପାଇଁ ସେ ଉଦ୍ୟମ କରିଥାଏ।
ଯୋଗାଇବା କଥା।
ଆପଣମାନେ ଜାଣିପାରନ୍ତିନି ଯେ ଖାଲି ଖାଉଛନ୍ତି ଖାଦ୍ୟ। ଖାଦ୍ୟ ତ ଆପଣଙ୍କ ପେଟ ଭରୁଛି, ତା ସହିତ ଆପଣଙ୍କର ଶରୀର ସୁସ୍ଥ ବି ରହେ ପନିପରିବା ଖାଇଲେ। ଏ ଦେଖନ୍ତୁ, ଭେଣ୍ଡି ଲଗାଇଛି। ଏଇ ହେଲା ସେ ଲଗେଇଛନ୍ତି ବହୁତ ବଢ଼ିଆ। ଏତେ ଗୁଡ଼ିଏ ଭେଣ୍ଡି ଗଛ ସେ ଲଗେଇଛନ୍ତି। ମୁଁ ତ ଏତେ ବଡ଼ ଆମ ମାନେ ବହୁତ ବଡ଼ ଏରିଆ ଲଗେଇଛନ୍ତି। ବହୁତ କମ୍ ଜାଗାରେ ଦେଖିତେ ମିଳେ ଯେ ଏତେ ବଡ଼ ଜାଗାରେ କେହି ଜଣେ ଚାଷୀ ସେ ତାଙ୍କର ପନିପରିବା ଲଗେଇଛନ୍ତି।
ଏଠି ଅଧା କିଲୋ ମଞ୍ଜା ଲାଗିଛି।
ଅଧା କିଲୋ ମଞ୍ଜି ଲାଗିଛି।
ଆଜ୍ଞା।
ତାହେଲେ କାକା, ତୁମେ ଏଇଗୁଡ଼ା ଯେଉଁ ବର୍ଷା ତ ଏବେ ହେଲା, ମୁଁ ଏବେ ଭିଡ଼ିଓ ସୁଟିଂ କରୁଛି, ଆଜି ହେଲା 21 ତାରିଖ ହେଲା, ମାର୍ଚ୍ଚ 21 ତାରିଖ। ତ ଏବେ କେମିତି କ୍ଷତି, ମାନେ ଆଉ ଥରେ ଜଳସେଚନ କରତେ ପଡ଼ିବ ନା ନ କଲେ ବି ବର୍ଷା ଯେଉଁ ହେଉଛି ଚଳିଯିବ?
ବି ହେଇଯିବ। କୁଡ଼ା ଖୁସା କରତେ ସାର ଟିକେ ପଡ଼ିବ।
ଆଚ୍ଛା, ଠିକ୍ ଅଛି। ତ ଏଇଭଳିଆ କଥା, ତାଙ୍କର ବହୁତ ଲସ୍ ହେଇଛି। ଆଉ କଥା ସବୁଠୁ ବଡ଼ କଥା ଶୁଣନ୍ତୁ, ଆଜି ମୁଁ ଦେଖେଇଲି କ୍ୟାମେରା ସାମ୍ନାରେ, ଭିଡ଼ିଓରେ ଦେଖେଇକି ଜଣଙ୍କ ଜଣ ଚାଷୀଙ୍କର ଦେଖେଇଲି। ଅନେକ ହଜାର ହଜାର ଚାଷୀ ଏରିଆରେ, ତାଟ ଏରିଆରେ କି ଆମ ଯଶପୁର ବ୍ଲକରେ, କରଞ୍ଜିଆ ବ୍ଲକରେ ଯେତେବେଳେ ଝଡ଼ ତୋଫାନ, ଘୂର୍ଣ୍ଣିଝଡ଼ ହେଲା, ବାତ୍ୟା ହେଲା, ସେତେବେଳେ ଅନେକ ଲୋକଙ୍କର ମାନେ କୁଆପଥର ମାଡ଼ରେ ନଷ୍ଟ ହେଇଛି ଆମର ପନିପରିବା ଚାଷ କି ଅନ୍ୟ ଯାହା କିଛି ବି ଲଗେଇଥିଲେ। ମୁଁ ଯେମିତି କହୁଥିଲି କି ଲୋନ୍ କରିକି 2-3 ଲକ୍ଷ ସେମାନେ ତରଭୁଜ ଲଗେଇଥିଲେ, ସେଟା ବି ନଷ୍ଟ ହେଇଗଲା। ତେଣୁକରି ଶହ ଶହ ଲୋକ, ହଜାର ହଜାର ଲୋକ, ମାନେ ଦେଖନ୍ତୁ, ହଜାର ହଜାର ଲୋକ ଏଥିପାଇଁ
ମନ କାରଣ ଠିକ ରହିତେ ଲୋକମାନଙ୍କୁ।
ହଁ, ସେ କହୁଛନ୍ତି ମାନେ ତାଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ କହୁଛନ୍ତି। ଆଉ ଯେତେବେଳେ ଜୀବନ ଜୀବିକା ଜଣଙ୍କର ବାଧାପ୍ରାପ୍ତ ହେବ, ବ୍ୟାଘାତ ହେବ, ସେତେବେଳେ ମନ କେଉଁଠି ମାନସିକ ଭାବରେ ସେମାନେ କେମିତି ଠିକ୍ ରହିବ? ଚାଷୀ ଯଦି ମନ ଠିକ୍ ନ ରହିଲା, ତାହେଲେ ଆମର ଦେଶ କେମିତି, କ'ଣ କହିଲେ?
ଦୁଇ ପଇସା ଦୁଇ ପଇସା କମରେ ବିକିଲେ ବି ଲାଭ ଅଛି, କିନ୍ତୁ ଏଇ କ୍ଷତି ହେଲା ଯେ ସେଇଟା ତ ଆମ ସହିପାଇତେ ନାହିଁ ଆଉ।
ଆଚ୍ଛା, ସେ ତ ଦୁଇ ପଇସା ସେ କହୁଛନ୍ତି କମ୍ ରେଟ୍ରେ ବିକ୍ରି ହେଲେ ବି ଠିକ୍ ଅଛି, କିନ୍ତୁ କ'ଣ କରାଯିବ, ସେଇଟା କ୍ଷତି ହେଲା, ସେଇଟା ତାଙ୍କର କ୍ଷତିପୂରଣ ଯଦି ମିଳନ୍ତା, ସେଇଟା ହେଲା କଥା। ତ ଆପଣମାନେ ସର୍ଭେ ଯଦି ସରକାରୀ ଅଫିସରମାନେ କେହି ଦେଖୁଛନ୍ତି ଆଉ ତାହେଲେ ସର୍ଭେ କରନ୍ତୁ ଆଉ ସରକାର ବି କିଛି କ୍ଷତିପୂରଣ ଦିଅନ୍ତୁ ଏଇ ଏରିଆରେ, ଯାହାଦ୍ୱାରା କି ତାଙ୍କର କଷ୍ଟ ଲାଘବ ହେବ ଆଉ ସେମାନେ ଭଲରେ ରହିବେ। ଆମର ରାଜ୍ୟ ଟିକେ ଉନ୍ନତି ହେବ, ଦେଶ ଉନ୍ନତି ହେବ, ଆମ ଏରିଆ ଉନ୍ନତି ହେବ। ଆଉ ଚାଷୀମାନଙ୍କର ଦେଖନ୍ତୁ, କୁହାଯାଏ ମାନେ ଦେଶର ପାଖାପାଖି 70% ଯେହେତୁ ଚାଷୀ ଅଛନ୍ତି ସେ, ହଁ, ଯେହେତୁ 70% ଲୋକ ଚାଷ କରୁଛନ୍ତି ଆମର ପାଖାପାଖି କୁହାଯାଏ, ତାହେଲେ ସେମାନଙ୍କର ଉନ୍ନତି ନହେଲେ ଆମ ଦେଶର କେମିତି ଉନ୍ନତି ହେବ? ସେମାନଙ୍କର ଦୁଃଖ କଷ୍ଟ ଆମେ ନିହାତି ଭାବେ ଦେଖିବା ଦରକାର। ଆଉ ଖାଲି ତାଙ୍କ ସହିତ ଏଇ ଯେମିତି କହିଲେ, ଆପଣଙ୍କ ନାମଟା ଆଉଥରେ କୁହନ୍ତୁ। ଖଗେଶ୍ୱର ମହାନ୍ତଙ୍କର ଯେମିତି ଜଣେ ଚାଷୀଙ୍କର କ୍ଷତି ହେଇଛି, ଆହୁରି ସେମିତି ହଜାର ହଜାର ଶହ ଶହ ଲୋକଙ୍କର କ୍ଷତି ହେଇଛି, ତ ତାଙ୍କୁ ବି କ୍ଷତିପୂରଣ ମିଳୁ, ଏଇଟା ହେଲା କଥା। ଇଏ ହେଲା କଥା। ଦେଖନ୍ତୁ ଚାରିଆଡ଼େ କେମିତି ସେ କେତେ କଷ୍ଟ କରି ସେ ଦେଖନ୍ତୁ, ପାଣି ବ୍ୟବସ୍ଥା ବି ନାହିଁ, ପାଣି ପିଇବାର ବ୍ୟବସ୍ଥା ବି ନାହିଁ। ଖଗେଶ୍ୱର ମହାନ୍ତଙ୍କର ସବୁଆଡ଼େ ମାନେ ପାଣି ବ୍ୟବସ୍ଥା ନାହିଁ, କେଉଁଠି ପାଣି ପିଇବେ? ଚାଷ କଲାବେଳେ 2 କିଲୋମିଟର ଦୂରିଆରୁ ସେ ଆସିକି ଚାଷ କରୁଥିଲେ ଆଉ ଜଳସେଚନ କରୁଥିଲେ 200-300 ମିଟର ଦୂରରୁ। ଯାହା ହଉ, ପାଣି ପାଇପ୍ ସରକାର ବ୍ୟବସ୍ଥା କରିଥିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ଆପ୍ଲାଏ କରିଥିଲ ନା ଗୋ କାକା? ଆପ୍ଲାଏ କରିଥିଲେ ସେ। ବାରିପଦା ଯାଇକି। ଦେଖନ୍ତୁ, ମାନେ ଦେଖନ୍ତୁ ସେ କେତେ ଡେଡିକେଟେଡ୍ ଅଛନ୍ତି, କେତେ ଉତ୍ସର୍ଗୀକୃତ ମନୋଭାବ ତାଙ୍କର। ବାରିପଦା ଯାଇକି ସେ ଆପ୍ଲାଏ କରିଥିଲେ ଗୋଟେ ପାଣି ପାଇପ୍ର ବ୍ୟବସ୍ଥା କରିବାକୁ। ବାରିପଦା ପାଖାପାଖି ଆମ ଘରୁ ମାନେ ଏଇ ହାତୀମୁଣ୍ଡି ଗ୍ରାମର ପାଖାପାଖି 110 କିଲୋମିଟର ପାଖାପାଖି ହେବ। ସେତିକି ଦୂର ଯାଇକି ସେ ନିଜର ପର୍ସନାଲ ଭଡ଼ା ଦେଇକି ମାନେ ବାରିପଦା ଗଲେ। ସେଠି ଯାଇକିରି ତାଙ୍କ ଫର୍ମ ଆପ୍ଲାଏ କରିଥିଲ? ଫର୍ମ ଆପ୍ଲାଏ କଲେ ସେ, ତାପରେ ଆସିଲେ। ପୁଣି କେତେ ଦିନ ଦିନେ ଯାଇଥିଲ?
ଦିନେ।
ଦିନେ ଯାଇଥିଲେ। ଦେଖନ୍ତୁ, ସେ ସମୟ ତାଙ୍କର ଘର ପରିବାର ଛାଡ଼ିକି ସମୟ ଗୋଟେ ଦିନେ ଦେଲେ। ଆଉ ଯଶପୁର ଯାଇଥିଲ ଅଫିସର?
ଅଫିସର ଏଠି ଆସିଥିଲେ, ସେମାନେ ଚେକ୍ କରିଥିଲେ।
ଆଚ୍ଛା, ଯଶପୁର ଅଫିସର ଯାଇଥିଲେ, ଆସିଥିଲେ ଏଠି।
ଲେଖିକି।
ତ ଲେଖିକି
ସେ ତାର ଫାର ସବୁ ଦେଲେ।
ଆଚ୍ଛା, ତାର ଫାର ବି ବ୍ୟବସ୍ଥା ଦେଇଛନ୍ତି। ତ ସରକାର କିଛିଟା ହେଲ୍ପ କରିଛି ହେଲା, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଇବା। ଯେତେବେଳେ ଭଲ କାମ ସରକାର କରୁଛି ଯେ ପାଇପ୍ ବ୍ୟବସ୍ଥା କରିଦେଲା, ତ ତାଙ୍କୁ ଟିକେ ଧନ୍ୟବାଦ ବି ଜଣାଇବା ନିହାତି ଭାବରେ। ଧନ୍ୟବାଦ ଜଣାଇବାରେ କମ୍ କରିବାନି, କମି କରିବାନି ତ, କିନ୍ତୁ କ୍ଷତିପୂରଣ ମିଳୁ ଏବେ ହେଲା କଥା। ତ କେତେ ବଡ଼ ଏରିଆରେ ଦେଖନ୍ତୁ ସବୁଆଡ଼େ।
ଆହୁରି ପୁଣି ଦୁଇ ତିନି ଜଣ ଏପଟେ ଚାଷୀ ଅଛନ୍ତି, ସେ ମନ ଦୁଃଖରେ ସେପଟେ ଅଛନ୍ତି। ଚାଷୀ ଜଣକ ଦୁଇ ଜଣକ ସେପଟେ ଅଛନ୍ତି। ଏ ହେଲା କଥା। କେତେ ବଡ଼ ଏରିଆରେ ସେ ତାଙ୍କର କରିଛନ୍ତି ଭାବନ୍ତୁ ଚାଷ। ଏଇଗୁଡ଼ାକୁ ଦେଖିଲା ବେଳେ ମନ ଖୁସି ହେଉଛି। ଲାଉ ଗଛ ଗୁଡ଼ାକୁ ଦେଖିଲା ବେଳେ ଏତେ ସବୁଜ ସବୁଜ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଅନେକ ମାଡ଼ ଖାଇକି, ମାନେ କୁଆପଥର ମାଡ଼ ଖାଇକି ତାଙ୍କର ନଷ୍ଟ ହେଇଯାଇଛି। ସେଇଟା ଦେଖିକି ବହୁତ ଦୁଃଖ ବି ଲାଗୁଛି। ଦେଖନ୍ତୁ ପତ୍ର ଗୁଡ଼ାର ଅବସ୍ଥା କେମିତି କେମିତି ଆଗରୁ ଥିଲା ଆଉ କେମିତି ହେଇଛି ଏବେ। ଏ ଦେଖନ୍ତୁ, ଏଇଟା ଟିକେ ମିଡ଼ିୟମ୍ ସାଇଜ୍ରୁ ଟିକେ କମ୍ଟା। ଦେଖନ୍ତୁ ଲାଉଟା ହେଇଛି କେମିତି ଦେଖନ୍ତୁ। ପାଖାପାଖି ଦେଢ଼ ଘଣ୍ଟା ଧରିକିରି ପ୍ରଥମ କୁଆପଥର ମାଡ଼ ହେଲା। ତାପରେ ରାତିରେ ଆଉଥରେ ସେଇ ମାର୍ଚ୍ଚ ୧୫ ତାରିଖ ଆଉଥରେ ପୁଣି ହେଲା କୁଆପଥର ମାଡ଼। କ'ଣ କରାଯିବ କୁହନ୍ତୁ?